ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବିଷୟ ପୂର୍ବ ପାଠର ଆଲୋଚନା। ପ୍ରଶ୍ନ ନମ୍ବର 8। 8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, 5 ଜଣ ପୁରୁଷ ସେହି କାର୍ଯ୍ୟ କରିପାରନ୍ତି। ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ ବାଳକ ଓ 20 ଜଣ ପୁରୁଷ କରିପାରନ୍ତି, ତେବେ ସେହି କାର୍ଯ୍ୟକୁ କେତେ ଜଣ ବାଳକ କରିପାରିବେ? ପ୍ରଶ୍ନଟି ଆଉ ଥରେ କହୁଛି। 8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, 5 ଜଣ ପୁରୁଷ ସେହି କାର୍ଯ୍ୟ କରିପାରନ୍ତି। ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ ବାଳକ ଓ 20 ଜଣ ପୁରୁଷ କରିପାରନ୍ତି, ତେବେ ସେହି କାର୍ଯ୍ୟକୁ କେତେ ଜଣ ବାଳକ କରିପାରିବେ?
ରଫ୍ କରିବା। ରଫ୍ କରି ଜାଣିବା, 8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, 5 ଜଣ ପୁରୁଷ ସେହି କାର୍ଯ୍ୟ କରିପାରନ୍ତି। ତେବେ ଆମେ ପ୍ରଥମେ ଜାଣିବା, ଯେଉଁ କାର୍ଯ୍ୟ କରନ୍ତି ସେହି କାର୍ଯ୍ୟକୁ କେତେ ଜଣ ପୁରୁଷ କରନ୍ତି ପ୍ରଥମେ ଆମେ ଜାଣିବା, ବା 1 ଜଣ ପୁରୁଷ ଯେଉଁ କାର୍ଯ୍ୟ କରନ୍ତି କେତେ ଜଣ ବାଳକ ସେହି କାର୍ଯ୍ୟ କରନ୍ତି ପ୍ରଥମେ ଆମେ ଜାଣିବା। ତେବେ ଆମେ ଏଠାରେ ଲେଖିବା 8 ଜଣ ବାଳକଙ୍କ କାର୍ଯ୍ୟ ସମାନ 5 ଜଣ ପୁରୁଷଙ୍କ କାର୍ଯ୍ୟ। 8 ଜଣ ବାଳକ କରୁଥିବା କାର୍ଯ୍ୟ ସମାନ 5 ଜଣ ପୁରୁଷ କରୁଥିବା କାର୍ଯ୍ୟ। 8 ଜଣ ବାଳକ କରୁଥିବା କାର୍ଯ୍ୟ ସମାନ 5 ଜଣ ପୁରୁଷ କରୁଥିବା କାର୍ଯ୍ୟ। ଅର୍ଥାତ୍ 8 ଜଣ ବାଳକ ଯେଉଁ କାର୍ଯ୍ୟ କରନ୍ତି, 5 ଜଣ ପୁରୁଷ ସେହି କାର୍ଯ୍ୟ କରନ୍ତି। 1 ଜଣ ବାଳକ କରୁଥିବା କାର୍ଯ୍ୟ ସମାନ ଆମେ 1 ଜଣ ପୁରୁଷ କରୁଥିବା କାର୍ଯ୍ୟ ବି କରି ଆମେ ଗଣିତ କରିପାରିବା, 1 ଜଣ ବାଳକ କରୁଥିବା କାର୍ଯ୍ୟ ବି କରି ଆମେ ଗଣିତ କରିପାରିବା। ଅର୍ଥାତ୍ 1 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, କେତେ ଜଣ ପୁରୁଷ ସେଇ କାର୍ଯ୍ୟ କରିପାରନ୍ତି, ବା 1 ଜଣ ପୁରୁଷ ଯେଉଁ କାର୍ଯ୍ୟ କରିପାରନ୍ତି, କେତେ ଜଣ ବାଳକ ସେଇ କାର୍ଯ୍ୟ କରିପାରନ୍ତି। ଆମେ ବର୍ତ୍ତମାନ ବାଳକ ନେଇକି କାର୍ଯ୍ୟ କାଢ଼ିବା, ତାପରେ ଆଉ ଥରେ ପୁରୁଷ ନେଇକି ମଧ୍ୟ କାର୍ଯ୍ୟ କାଢ଼ିବା। ଅର୍ଥାତ୍ 1 ଜଣ ବାଳକ କରୁଥିବା କାର୍ଯ୍ୟ ସମାନ କେତେ ଜଣ ପୁରୁଷ କରୁଥିବା କାର୍ଯ୍ୟ ନେଇ କାଢ଼ିବା, 1 ଜଣ ପୁରୁଷ କରୁଥିବା କାର୍ଯ୍ୟ ସମାନ କେତେ ଜଣ ବାଳକ କରୁଥିବା କାର୍ଯ୍ୟ। 1 ଜଣ ବାଳକ ନେଇ କରିବା ଓ 1 ଜଣ ପୁରୁଷ ନେଇ ଗଣିତଟି କରିବା। ଅର୍ଥାତ୍ ଗଣିତକୁ ଦୁଇ ପ୍ରକାରର ଆମେ କରିବା। 1 ଜଣ ବାଳକ କରୁଥିବା କାର୍ଯ୍ୟ ସମାନ 5 ଜଣ ପୁରୁଷ କରୁଥିବା କାର୍ଯ୍ୟ। 5 ଜଣ ପୁରୁଷ କରୁଥିବା କାର୍ଯ୍ୟ ବିଭକ୍ତକ। ଏଠି 8 ଜଣ ବାଳକ କରୁଥିବା କାର୍ଯ୍ୟ ସମାନ 5 ଜଣ ପୁରୁଷ କରୁଥିବା କାର୍ଯ୍ୟ। ଏଠି ଯେତେବେଳେ ଆମେ 1 ଜଣ ବାଳକ କରୁଥିବା କାର୍ଯ୍ୟକୁ ବାହାର କରିବା, ଏଠି 5 ଜଣ ପୁରୁଷ କରୁଥିବା କାର୍ଯ୍ୟ ବିଭକ୍ତକ 8 ଜଣ, ଅର୍ଥାତ୍ 5/8। ଏଠି ହେବ 5/8 ଜଣ ପୁରୁଷ କରୁଥିବା କାର୍ଯ୍ୟ। ଏକ ଜଣ ବାଳକ କରୁଥିବା କାର୍ଯ୍ୟକୁ ବାହାର କରିବାକୁ ହେଲେ ଆମକୁ 5 ଜଣ ପୁରୁଷ କରୁଥିବା କାର୍ଯ୍ୟ ବିଭକ୍ତକ ବା ହରଣ 8 ହେବ, ଅର୍ଥାତ୍ 5/8 ଜଣ ପୁରୁଷ କରୁଥିବା କାର୍ଯ୍ୟ। ଏକ ଜଣ ବାଳକ ସମାନ ଏକ ଜଣ ବାଳକ କାର୍ଯ୍ୟ ସମାନ 5/8 ଜଣ ପୁରୁଷ କାର୍ଯ୍ୟ। ଏକ ଜଣ ବାଳକଙ୍କ କାର୍ଯ୍ୟ ସମାନ 5/8 ଜଣ ପୁରୁଷଙ୍କ କାର୍ଯ୍ୟ। ଆମର କହିଛି ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ ବାଳକ ଓ 20 ଜଣ ପୁରୁଷ କରିପାରନ୍ତି, ତେବେ ସେହି କାର୍ଯ୍ୟକୁ କେତେ ଜଣ ବାଳକ କରିପାରିବେ? ଗୋଟିଏ କାର୍ଯ୍ୟକୁ 16 ଜଣ ବାଳକ, 16 ଜଣ ବାଳକ ଓ 20 ଜଣ ପୁରୁଷ କରିପାରନ୍ତି, ପୁରୁଷ କରିପାରନ୍ତି। ଅର୍ଥାତ୍ 16 ଜଣ ବାଳକ ଓ 20 ଜଣ ପୁରୁଷ ମିଶି କାର୍ଯ୍ୟଟି କରିପାରନ୍ତି, ଗୋଟିଏ କାର୍ଯ୍ୟ କରିପାରନ୍ତି। ତେବେ କେବଳ ବାଳକ କଲେ, କେବଳ ବାଳକ ସେହି କାର୍ଯ୍ୟ କଲେ, କେତେ ଜଣ ବାଳକ କରିପାରିବେ? ଅର୍ଥାତ୍ କେବଳ ବାଳକ ସେହି କାର୍ଯ୍ୟ କଲେ, ବାଳକ ସେହି କାର୍ଯ୍ୟ କଲେ ବାଳକ ସଂଖ୍ୟା କେତେ ହେବ? କେତେ ହେବ? କେବଳ ବାଳକ ସେହି କାର୍ଯ୍ୟ କଲେ ବାଳକ ସଂଖ୍ୟା କେତେ ହେବ? ଆମେ ଜାଣିଲେ କାର୍ଯ୍ୟକୁ 16 ଜଣ ବାଳକ ଓ 20 ଜଣ ପୁରୁଷ ମିଶି କରନ୍ତି। ତେବେ ବର୍ତ୍ତମାନ ଆମେ କାଢ଼ିବା 16 ଜଣ ବାଳକ ସମାନ କେତେ ଜଣ ପୁରୁଷ? 16 ଜଣ ବାଳକ ସମାନ 16 ଜଣ ବାଳକ ସମାନ କେତେ ଜଣ ପୁରୁଷ? କେତେ ଜଣ ପୁରୁଷ? ଅର୍ଥାତ୍ ଏକ ଜଣ ବାଳକଙ୍କ କାର୍ଯ୍ୟ ସମାନ 5/8 ଜଣ ପୁରୁଷଙ୍କ କାର୍ଯ୍ୟ। 16 ଜଣ ବାଳକଙ୍କ କାର୍ଯ୍ୟ ସମାନ କେତେ ଜଣ ପୁରୁଷଙ୍କ କାର୍ଯ୍ୟ? ଏଠି ଲେଖିଦେଉଛି ଆଉ ଥରେ, 16 ଜଣ ବାଳକଙ୍କ କାର୍ଯ୍ୟ ସମାନ କେତେ ଜଣ ପୁରୁଷଙ୍କ କାର୍ଯ୍ୟ? ଆମେ ଜାଣିଛେ ପୂର୍ବରୁ ଏକ ଜଣ ବାଳକ କାର୍ଯ୍ୟ ସମାନ 5 ବିଭକ୍ତକ 8 ଜଣ ପୁରୁଷଙ୍କ କାର୍ଯ୍ୟ। ଏକ ଜଣ ବାଳକଙ୍କ କାର୍ଯ୍ୟ ସମାନ 5 ବିଭକ୍ତକ 8 ଜଣ ପୁରୁଷଙ୍କ କାର୍ଯ୍ୟ। ଏକ ଜଣ ବାଳକଙ୍କ କାର୍ଯ୍ୟ ସମାନ 5 ବିଭକ୍ତ 8 ଜଣ ପୁରୁଷ କାର୍ଯ୍ୟ। 16 ଜଣ ବାଳକ କାର୍ଯ୍ୟ କିପରି କାଢ଼ିବା? 16 ଜଣ ବାଳକ କାର୍ଯ୍ୟ, ବାଳକଙ୍କ କାର୍ଯ୍ୟ କିପରି କାଢ଼ିବା? 16 ଜଣ ବାଳକଙ୍କ କାର୍ଯ୍ୟ ସେମାନେ କେତେ ଜଣ ପୁରୁଷଙ୍କ କାର୍ଯ୍ୟ ଦେଖିବା। ଏକ ଜଣ ବାଳକ ଗୁଣନ 16 ସମାନ 5 ବିଭକ୍ତକ 8 ଗୁଣନ 16। ଏପଟେ ଆମେ 16 ଗୁଣନ କଲେ, ଏପଟେ ମଧ୍ୟ 16 ଗୁଣନ କରିବା। ଜଣ ପୁରୁଷଙ୍କ କାର୍ଯ୍ୟ। 16 ଜଣ ବାଳକ ସମାନ କେତେ ଜଣ ପୁରୁଷଙ୍କ କାଢ଼ିବା? ତେଣୁ ଏକ ଜଣ ବାଳକ ଗୁଣନ 16। ଆମେ ପୂର୍ବରୁ ଜାଣିଛେ ଏକ ଜଣ ବାଳକ ସମାନ 5/8 ଜଣ ପୁରୁଷ। ତେଣୁ 5/8 ମଧ୍ୟ ଆମେ 16 ଗୁଣନ କରିବା। ଯେହେତୁ ସମାନ ଚିହ୍ନର ଏପଟ ପାର୍ଶ୍ୱରେ 16 ଗୁଣନ କରିଛନ୍ତି, ସେପଟ ପାର୍ଶ୍ୱରେ ମଧ୍ୟ 16 ଗୁଣନ କରିବା। ସମାନ ଚିହ୍ନର ଏପଟ ପାର୍ଶ୍ୱରେ 16 ଗୁଣନ କଲେ ଓ ସେପଟ ପାର୍ଶ୍ୱରେ 16 ଗୁଣନ କଲେ ସମାନ ଚିହ୍ନର ଏପଟ ପାର୍ଶ୍ୱରେ ଯାହା ପରିବର୍ତ୍ତନ ହେବ ମୂଲ୍ୟରେ, ସମାନ ଚିହ୍ନର ସେପଟ ପାର୍ଶ୍ୱରେ ମଧ୍ୟ ମୂଲ୍ୟରେ ସେଇ ସମାନ ପରିବର୍ତ୍ତନ ହେବ। ସମାନ 16 ଜଣ ବାଳକ ସମାନ 5 ବିଭକ୍ତକ 8 ଗୁଣନ 16 ଅଛି। ତେବେ ଆମେ 8କୁ 16ରେ କାଟିଲେ 8 ଦ୍ୱିଗୁଣା 16, 2 ହେଲା। ତେବେ ଏବେ ଗୁଣନ କରିବା 5 ଗୁଣନ 2। ଏ କାଟିବାର ଉପାୟ ମୁଁ ଏଠି କହୁଛି କିପରି କଟା ହେଉଛି। 5 5/8 ଗୁଣନ 16, 2ରେ କାଟିବା, 2 2 ଚଉ 8, ତେଣୁ 4। ଇଏ 2ରେ କାଟିଲେ 2 ଅଷ୍ଟା 16, 8 ପଡ଼ିଲା। ଆଉ ଥରେ 2ରେ କାଟିବା, 2 2 ଗୁଣା 4। ଇଏ 2ରେ କାଟିବା, 2 ଚଉ 8, 4। ଇଏ 2ରେ କାଟିବା 1। ଇଏ 2ରେ କାଟିବା, 2 2 ଗୁଣା 4 ଆମର ଆସିଲା। ଏଠି ଏକାଥରେ ମୁଁ କାଟିଥିଲି 5 ଗୁଣନ 2 ଆସିଲା 5, ଇଏ 2, ଇଏ 1। ଯେଉଁପରି ଉପାୟରେ କାଟିଲେ ହେବ 5/8 ଗୁଣନ 16। 4 କାଟିଲେ 4 2 ଗୁଣା 8, 4 4 ଗୁଣେ 16।
ତାପରେ 2 ରହିଲା, ଏଠି 4 ରହିଲା, ତେଣୁ 2ରେ କାଟିବା, 2 କେ 2, 2 2 ଗୁଣା 4। ତେଣୁ ଏଠି 1 ରହିଲା, ଇଏ 5 ଗୁଣନ 2, 5 ଗୁଣନ 2, ଏଠି ବି କାଟିଲେ ଆମେ 5 ଗୁଣନ 2, ବୁଝିଲେ? ତେଣୁ ଯେଉଁ ସଂଖ୍ୟାରେ ଛିଣ୍ଡିବ, ଯଦି ବଡ଼ ସଂଖ୍ୟା ଥିବ ଛୋଟ ଛୋଟ କରି କରି କାଟି କାଟି ଯିବେ, ଯଦି କାଟି ପାରିବେ କଥାରେ କାଟି ପାରିବେ। ବୁଝିଗଲେ? 5 ଗୁଣନ 2 ଜଣ ପୁରୁଷ 16 ଜଣ ବାଳକ, 16 ଜଣ ବାଳକଙ୍କ କାର୍ଯ୍ୟ, 16 ଜଣ ବାଳକଙ୍କ କାର୍ଯ୍ୟ ସମାନ 5 ଗୁଣ 2 ସମାନ 10 ଜଣ ପୁରୁଷଙ୍କ କାର୍ଯ୍ୟ। ଏବେ ବାହାରିଲା ଆମର 16 ଜଣ ବାଳକଙ୍କ କାର୍ଯ୍ୟ ସମାନ 10 ଜଣ ପୁରୁଷଙ୍କ କାର୍ଯ୍ୟ।
16 ଜଣ ବାଳକଙ୍କ କାର୍ଯ୍ୟ ସମାନ 10 ଜଣ ପୁରୁଷଙ୍କ କାର୍ଯ୍ୟ। ପ୍ରଶ୍ନରେ ସେ ପଚାରିଅଛି 16 ଜଣ ବାଳକ ଓ 20 ଜଣ ପୁରୁଷ ଯେଉଁ କାର୍ଯ୍ୟ କରନ୍ତି, ତେବେ ସେ କାର୍ଯ୍ୟ କେତେ ଜଣ ବାଳକ କରିପାରିବେ? ଲେଖିବା 16 ଜଣ ବାଳକ 16 ଜଣ ବାଳକ ଓ 20 ଜଣ ପୁରୁଷ ଯେଉଁ କାର୍ଯ୍ୟ କରନ୍ତି, ଯେଉଁ କାର୍ଯ୍ୟ କରିପାରନ୍ତି, କେତେ ଜଣ ବାଳକ ସେ କାର୍ଯ୍ୟ କରିପାରିବେ? କେତେ ଜଣ ବାଳକ ସେହି କାର୍ଯ୍ୟ କରିପାରିବେ? ଆମକୁ 16 ଜଣ ବାଳକ କାର୍ଯ୍ୟ ସମାନ 10 ଜଣ ପୁରୁଷ କାର୍ଯ୍ୟ। ଆମକୁ ସେ 16 ଜଣ ବାଳକ 20 ଜଣ ପୁରୁଷ, ତେଣୁ 20 ଜଣ ପୁରୁଷର କାର୍ଯ୍ୟ ଉପାୟରେ କହିଦେଉଛି, ଆଉ ଗୋଟେ କଷ୍ଟ ଧାରାରେ କହିଦେବି। ବର୍ତ୍ତମାନ କରିବା ଆମେ ଏଇଠି ମୁଁ କହିଦେଉଛି 20 ଜଣ ପୁରୁଷ, ଜଣ ପୁରୁଷ ହରଣ 10 ଜଣ ପୁରୁଷ, ଜଣ ପୁରୁଷ। ଆମର 20 ଜଣ ପୁରୁଷ କେତେ ଗୁଣ 10 ଆମର, ତେଣୁ ଆମେ ହରିଲେ 20 ହରଣ 10 ସମାନ 2, 2 ଗୁଣ। ତେଣୁ ଆମେ 16 ଜଣ ବାଳକ ଅଛନ୍ତି, ତେଣୁ କ'ଣ କରିବା, ଆମର ବାହାରିଲା 2 ଗୁଣ 10ର 2 ଗୁଣ। ତେଣୁ 16 ଜଣ ବାଳକ, 16 ଜଣ ବାଳକ ଗୁଣନ 2 ସମାନ 32 ଜଣ ବାଳକ।
ତାହେଲେ 20 ଜଣ ପୁରୁଷ କେତେ ଜଣ ବାଳକ ହେଲେ? 20 ଜଣ ପୁରୁଷ ସମାନ 32 ଜଣ ବାଳକ। ଆମେ ଜାଣିଲେ 20 ଜଣ ପୁରୁଷ ସମାନ 32 ଜଣ ବାଳକ ବା 32 ଜଣ ବାଳକ, 32 ଜଣ ବାଳକ ସମାନ 20 ଜଣ ପୁରୁଷ, 20 ଜଣ ପୁରୁଷ। ଏଇଟା ହେଉଛି ସହଜ ଧାରାରେ କଲେ, ସହଜ ଉପାୟରେ। ଆମର ପ୍ରଶ୍ନରେ ପଚାରିଛି 16 ଜଣ ବାଳକ ଓ 20 ଜଣ ପୁରୁଷ, ତେଣୁ 16 ଜଣ ବାଳକ ଯୋଗ 20 ଜଣ ପୁରୁଷ ସମାନ 16 ଜଣ ବାଳକ ଯୋଗ 20 ଜଣ ପୁରୁଷ, 20 ଜଣ ପୁରୁଷ କେତେ ଜଣ ବାଳକ ସହ ସମାନ? 32 ଜଣ ବାଳକ ସହ ସମାନ। ଆମେ ଏଠି କାଢ଼ିଛନ୍ତି, ସହଜ ଉପାୟରେ କାଢ଼ିଛନ୍ତି। ତେବେ ଆମେ 32 ଜଣ ବାଳକ ଲେଖିବା, 32 ଜଣ ବାଳକ ସମାନ 16 ଜଣ ବାଳକ ଯୁକ୍ତ 32 ଜଣ ବାଳକ, 16 ଯୁକ୍ତ 32, 6 2 8, 4 2 ଯୋଗ କଲେ 8, 3 1 4, 48 ଜଣ, 48 ଜଣ ବାଳକ। ଆମର ଉତ୍ତର ବାହାରିଲା 48 ଜଣ ବାଳକ, କେବଳ 48 ଜଣ ବାଳକ, କେବଳ 48 ଜଣ ବାଳକ, କେବଳ 48 ଜଣ ବାଳକ ସେ କାର୍ଯ୍ୟ କରିପାରିବେ। ଏଠି ଦେଇ 16 ଜଣ ବାଳକଙ୍କ କାର୍ଯ୍ୟ ସମାନ 10 ଜଣ ପୁରୁଷଙ୍କ କାର୍ଯ୍ୟ। ଏଠି ଆଉ ଗୋଟେ ଧାରାରେ ଲଗେଇ ପାରିବେ, ଏହାଠାରୁ ତାହା ଆଉ ଟିକେ କଷ୍ଟ ପଡ଼ିବ, କିନ୍ତୁ ଗୋଟେ ଥରକରେ କରିପାରିବା ଆମେ, ତାହା ଜାଣିଥାନ୍ତୁ। 16 ଜଣ ବାଳକ 16 ଜଣ ବାଳକ ଯୋଗ 20 ଜଣ ପୁରୁଷ, ମୁଁ କହିଛି 16 ଜଣ ବାଳକ 20 ଜଣ ପୁରୁଷ ଯେଉଁ କାର୍ଯ୍ୟ କରିପାରନ୍ତି, କେତେ ଜଣ ବାଳକ କରିପାରିବେ? ତେବେ ଆମେ କରିବା 16 ଜଣ ବାଳକ, 16 ଜଣ ବାଳକ ଯୋଗ 20 ଜଣ ପୁରୁଷ। ତେଣୁ ଆମେ କରିବା, ଆମେ ଜାଣିଛେ 10 ଜଣ ପୁରୁଷ ସମାନ 16 ଜଣ ବାଳକ, 20 ଜଣ ପୁରୁଷ ବର୍ତ୍ତମାନ ଏତିକି ଲେଖିଲେ, ତା ତଳ ତାକୁ ଭାଗ କରିବା ବିଭକ୍ତ ଆଉ ଗୁଣନ ଦୁଇଟା ଯାକ ଦେଲେ ଆମେ, କାରଣ ଯାହା ହରଣ କରିବା ତାହା ଗୁଣନ କରିବା, ଯେଉଁ ସଂଖ୍ୟା ଆମେ ହରଣ କରିବା ସେଇ ସଂଖ୍ୟାକୁ ଗୁଣନ କରିବା, ତେବେ ଉତ୍ତର କୌଣସି ପରିବର୍ତ୍ତନ ହେବ ନାହିଁ। ଯୋଗ କଲେ ଏଇଠି ଯାହା ହରଣ କରିବା ତାହା ଗୁଣନ କରିବା। ତେବେ ଆମେ କ'ଣ ହରଣ କରିବା? 10 ଜଣ ପୁରୁଷ ସମାନ 16 ଜଣ ବାଳକ ଅଛି, ତେଣୁ ଆମେ 10 ଜଣ ପୁରୁଷ ହରଣ କରିବା, ଗୁଣନ 16 ଜଣ ବାଳକ, କାରଣ ସମାନ, ଇଏ ଇଏ ସହ ଯେହେତୁ ସମାନ, ତେଣୁ ଆମେ କରିପାରିବା। 10 ଜଣ ପୁରୁଷ, 10 ଜଣ ପୁରୁଷ ମାନେ 16 ଜଣ ବାଳକ, ଜଣ ବାଳକ। ଗୋଟେ ବଡ଼ କରିଦେଲି, ତାକୁ ଆମେ ଏହିପରି ଲେଖିପାରିବା। 16 ଜଣ ବାଳକ, ବାଳକ ଯୋଗ 10 ଜଣ। 20 ଜଣ ବିଭକ୍ତକ 10 ଜଣ, 10 ଜଣ ଗୁଣନ 10 ହେଲେ 16 ଜଣ ବାଳକ ଅଛି, ତେଣୁ 16 ଜଣ ବାଳକ, 16 ଜଣ ବାଳକ, ଏଇଟା ଗୋଟିଏ। ତେବେ ଆମେ ଲେଖିବା 16 ଜଣ ବାଳକ ଯୋଗ, ଏଇଠି କରିବା 20 ବିଭକ୍ତକ 10, ତେଣୁ ଆମେ 10ରେ କାଟିବା। 20 ବିଭକ୍ତକ 10, ତାକୁ ଆମେ କାଟିଲେ 10, 2 ଗୁଣ 20, 2 ଗୁଣନ 16 ଜଣ ବାଳକ, 16 ଜଣ ବାଳକ। ହେଲା 16 ଜଣ ବାଳକ, 16 ଜଣ ବାଳକ ଯୋଗ 16 ଗୁଣନ 2 32 ଜଣ ବାଳକ। 16 ଜଣ ବାଳକ ଯୋଗ 32 ଜଣ ବାଳକ। 16 ଜଣ ବାଳକ 32 ଜଣ ବାଳକ, 16 ଜଣ ଯୋଗ 32 ଜଣ, 6 2 8, 3 1 4, 48 ଜଣ ବାଳକ, 48 ଜଣ ବାଳକ। ଆମେ ପୂର୍ବରୁ ଦେଖିଥିଲେ 48 ଜଣ ବାଳକ। ଏଇଟା ସହଜ ଉପାୟରେ କରିକି ଏଇଠୁ ଆମେ କଷ୍ଟ, ଏଇଠି ମୁଁ କଷ୍ଟ କରିଦେଲି ଏଇ ଜାଗାରେ, ଯେହେତୁ ମୁଁ 10 ଜଣ ପୁରୁଷ ଆଉ 16 ଜଣ ବାଳକ ସମାନ ଅଛି, ତେଣୁ 10 ଜଣ ପୁରୁଷକୁ ହରଣ କଲି ଓ 16 ଜଣ ବାଳକକୁ ଗୁଣିଦେଲି। ସେଇ ସମାନ ଉତ୍ତର ଆସିଲା 48 ଜଣ ବାଳକ। ମୋଟ କେତେ ଜଣ ବାଳକ କାର୍ଯ୍ୟ କରିପାରିବେ? 48 ଜଣ ବାଳକ।
ଏକ ଜଣ ବାଳକ ଯେଉଁ କାର୍ଯ୍ୟ କରନ୍ତି, କେତେ ଜଣ ପୁରୁଷ ସେଇ କାର୍ଯ୍ୟ କରନ୍ତି, ସେଇ ଅନୁସାରେ କରିଥିଲେ। ବର୍ତ୍ତମାନ ଆମେ କରିବା ଏକ ଜଣ ପୁରୁଷ ଯେଉଁ କାର୍ଯ୍ୟ କରନ୍ତି, କେତେ ଜଣ ବାଳକ ସେ କାର୍ଯ୍ୟ କରନ୍ତି, ସେଇ ଉପାୟରେ ଆମେ କରିବା।
8 ଜଣ ବାଳକ କରୁଥିବା କାର୍ଯ୍ୟ ସମାନ 5 ଜଣ ପୁରୁଷ କରୁଥିବା କାର୍ଯ୍ୟ।
ଆମେ ଏଇଠାରେ ଲେଖିଥିଲେ 8 ଜଣ ବାଳକ କରୁଥିବା କାର୍ଯ୍ୟ ସମାନ 5 ଜଣ ପୁରୁଷ କରୁଥିବା କାର୍ଯ୍ୟ। ବର୍ତ୍ତମାନ ଆମେ କରିବା 5 ଜଣ ପୁରୁଷ କରୁଥିବା କାର୍ଯ୍ୟ,
5 ଜଣ ପୁରୁଷ କରୁଥିବା କାର୍ଯ୍ୟ ସମାନ 8 ଜଣ ବାଳକ କରୁଥିବା କାର୍ଯ୍ୟ।
କେବଳ ୟାକୁ ଓଲଟା ଲେଖିଲି। ଏଠି 8 ଜଣ ବାଳକ କରୁଥିବା କାର୍ଯ୍ୟ ସମାନ 5 ଜଣ ପୁରୁଷ କରୁଥିବା କାର୍ଯ୍ୟ। ମୁଁ ୟାକୁ ଓଲଟେଇ ଦେଲି, 5 ଜଣ ପୁରୁଷ କରୁଥିବା କାର୍ଯ୍ୟ ସମାନ 8 ଜଣ ବାଳକ କରୁଥିବା କାର୍ଯ୍ୟ। ଓଲଟା କରିଛି, କିଛି ପରିବର୍ତ୍ତନ କରିନି, କୌଣସି ନୂଆ ଜିନିଷ ମୁଁ ତିଆରି କରିନି ଏଠି, କାରଣ ମୁଁ କରିବା ପାଇଁ ସୁବିଧା ହେବ, ତେଣୁକରି ମୁଁ ଓଲଟା ଲେଖିଲି। 1 ଜଣ ପୁରୁଷ କରୁଥିବା କାର୍ଯ୍ୟ ସମାନ 8 ବିଭକ୍ତକ 5 ଜଣ ବାଳକ କରୁଥିବା କାର୍ଯ୍ୟ। ଏଠି ଆମେ 1 ଜଣ ପୁରୁଷ କରୁଥିବା କାର୍ଯ୍ୟ, ଏଠି 8 ଜଣ ବାଳକ ଅଛି, ଏଠି 5 ଜଣ ଅଛି, ତେଣୁ 8 ବିଭକ୍ତକ 5 ବା 8 ହରଣ 5, ତଳେ ଯାହା ଥିବ ଆମେ ପୂର୍ବରୁ ଲେଖିଥିଲେ 16 ଜଣ ବାଳକ 20 ଜଣ ପୁରୁଷ ଯେଉଁ କାର୍ଯ୍ୟ କରିପାରନ୍ତି, କେତେ ଜଣ ବାଳକ ସେଇ କାର୍ଯ୍ୟ କରିପାରିବେ? 16 ଜଣ ବାଳକ ଓ 20 ଜଣ ପୁରୁଷ ଯେଉଁ କାର୍ଯ୍ୟ କରିପାରନ୍ତି, 16 ଜଣ ବାଳକ 20 ଜଣ ପୁରୁଷ ଯେଉଁ କାର୍ଯ୍ୟ କରିପାରନ୍ତି, କେତେ ଜଣ ବାଳକ ସେହି କାର୍ଯ୍ୟ କରିପାରିବେ? ସେହି କାର୍ଯ୍ୟ କରିପାରିବେ। କେତେ ଜଣ ବାଳକ? କେତେ ଜଣ ବାଳକ ଅର୍ଥ କେବଳ ବାଳକ, ଏଠି ପୁରୁଷ ମିଶିବେ ନାହିଁ, ଏଠି କୌଣସି ଦ୍ୱିଧା ରହିବ ନାହିଁ ଯେ ବୁଝିବା ପାଇଁ। କେବଳ ବାଳକ, ଏଠି ପୁରୁଷ ଜାଗାରେ କେତେ ଜଣ ବାଳକ ହେଲେ ହେଇପାରିବ, ତାର ଅର୍ଥ ସେୟା। ବର୍ତ୍ତମାନ ଆମେ ଲେଖିବା ଏକ ଜଣ ପୁରୁଷ କରୁଥିବା କାର୍ଯ୍ୟ ସମାନ। ଏଇଠି ଆମେ କ'ଣ କରିବା, ଏଇଠାରେ ଏକ ଜଣ 20 ଜଣ ପୁରୁଷ କାଢ଼ିବା, ତେଣୁ 20 ଜଣ ପୁରୁଷ କରୁଥିବା କାର୍ଯ୍ୟ ଏକ ଜଣ ପୁରୁଷ କରୁଥିବା କାର୍ଯ୍ୟ ଗୁଣନ 20। ତାପରେ ଏପଟେ ଯେହେତୁ 20 ଗୁଣିଛନ୍ତି, 8 ବିଭକ୍ତକ 5 ଗୁଣନ 20 ଜଣ ବାଳକ କରୁଥିବା କାର୍ଯ୍ୟ, ବାଳକ କରୁଥିବା କାର୍ଯ୍ୟ ଥିବା କାର୍ଯ୍ୟ। ଯେହେତୁ ଆମେ 20 ଜଣ ପୁରୁଷର କାର୍ଯ୍ୟ କାଢ଼ିବା, ତେବେ ଏପଟେ 20 ଗୁଣିଲେ, ସେ ସମାନ ଚିହ୍ନରେ ଏପଟ ପାର୍ଶ୍ୱରେ 20 ଗୁଣିଲେ, ସେପଟ ପାର୍ଶ୍ୱରେ 20 ଗୁଣିଲେ। ବର୍ତ୍ତମାନ 20 ଜଣ ପୁରୁଷ କରୁଥିବା କାର୍ଯ୍ୟ ବା କାର୍ଯ୍ୟ କରିବାର କ୍ଷମତା, କରୁଥିବା କାର୍ଯ୍ୟ ସମାନ, ଏଠି ଆମେ କାଟିବା 5 20ରେ କାଟିଲେ 5 ଚଉ 20 ହେଇଗଲା 4, ତେଣୁ ଆମେ କାଟିଦେଲେ, ତେଣୁ 8 ଗୁଣନ 4 ଜଣ ବାଳକ କରୁଥିବା କାର୍ଯ୍ୟ, କରୁଥିବା କାର୍ଯ୍ୟ। କାର୍ଯ୍ୟ।
20 ଜଣ ପୁରୁଷଙ୍କ କାର୍ଯ୍ୟ, ପୁରୁଷ କରୁଥିବା କାର୍ଯ୍ୟ ସମାନ ପୁରୁଷଙ୍କ କାର୍ଯ୍ୟ କରିଦେଉଛି, ଛୋଟ କରୁଛି, ପୁରୁଷଙ୍କ କାର୍ଯ୍ୟ ସମାନ 8 ଗୁଣନ 4 32 ଜଣ ବାଳକ କାର୍ଯ୍ୟ, ପୁରୁଷଙ୍କ ସମାନ ବାଳକ କାର୍ଯ୍ୟ, ଛୋଟ କରିଦେଲି। ଆମକୁ କହିଅଛି ପୂର୍ବରୁ ପଚାରିଅଛି 16 ଜଣ ବାଳକ 20 ଜଣ ପୁରୁଷ ଯେଉଁ କାର୍ଯ୍ୟ କେତେ ଜଣ ବାଳକ ସେ କାର୍ଯ୍ୟ କରିପାରନ୍ତି? ତେବେ ଆମେ କରିବା 16 ଜଣ ବାଳକଙ୍କ କାର୍ଯ୍ୟ ଯୋଗ 20 ଜଣ ପୁରୁଷଙ୍କ କାର୍ଯ୍ୟ, ପୁରୁଷଙ୍କ କାର୍ଯ୍ୟ 16 ଜଣ ବାଳକଙ୍କ କାର୍ଯ୍ୟ, 16 ଜଣ ବାଳକଙ୍କ କାର୍ଯ୍ୟ ଯୋଗ 20 ଜଣ ପୁରୁଷଙ୍କ କାର୍ଯ୍ୟ, 20 ଜଣ ପୁରୁଷଙ୍କ କାର୍ଯ୍ୟ ସମାନ 32 ଜଣ ବାଳକ କାର୍ଯ୍ୟ ଆମେ ବାହାର କରିଛେ ପୂର୍ବ। 20 ଜଣ ପୁରୁଷଙ୍କ କାର୍ଯ୍ୟ ସମାନ 32 ଜଣ ବାଳକ କାର୍ଯ୍ୟ ଆମେ ଜାଣିଲେ। ତେବେ ଆମେ ଏଠି ଲେଖିବା 32 ଜଣ ବାଳକଙ୍କ କାର୍ଯ୍ୟ ସମାନ 16 ଯୋଗ 32, ଆମେ ଏଠି କରିଛେ 48, ଆମେ ଏଠି କରିଥିଲେ 16 ଜଣ 32 48, ଏଠି କରୁଛେ ଆଉ ଥରେ 16 32, 6ରେ 2 ମିଶିଲେ 8, 3ରେ 1 ମିଶିଲେ 4, 48, 48 ଜଣ ବାଳକ କାର୍ଯ୍ୟ, 48 ଜଣ ବାଳକ କାର୍ଯ୍ୟ ବର୍ତ୍ତମାନ ବାହାରିଲା। ଏକ ଜଣ ପୁରୁଷଙ୍କ କାର୍ଯ୍ୟ ନେଇ ମୁଁ କଲି, ଏକ ଜଣ ବାଳକଙ୍କ କାର୍ଯ୍ୟ ନେଇ କଲି, ପୁରୁଷ ନେଇ ମଧ୍ୟ ମୁଁ କଲି, ବାଳକ ନେଇ ମଧ୍ୟ ମୁଁ କଲି, ଏକ ଜଣ ହିସାବରେ ଦୁଇଟା ଯାକ ନେଇକି କଲି। ତାପରେ ମଧ୍ୟ ସହଜରେ କରିବା ପାଇଁ ମୁଁ କଲି, ସହଜରେ କରିବା ପାଇଁ କରିଦେଲି। ଏଠି ବି 48 ଜଣ ବାହାରିଲେ। ତେଣୁ ମୁଁ ସବୁ ଉପାୟରେ କରିଦେଇଛି, ଆପଣମାନେ ଯେଉଁଟା ଭଲ ଲାଗିବ, ଯେ ଯେଉଁ ଉପାୟଟି ଭଲ ଲାଗିବ ସେଇ ଉପାୟଟି କରିବେ। ଏଇଠି ସହଜ ଉପାୟ ଆସିବ। ଏଇ ଉପାୟ ମଧ୍ୟ ସହଜ ଆସିବ, ଏଇ ଉପାୟ ଟିକେ କଷ୍ଟ ଆସିବ, ଏଇ ଉପାୟ ଟିକେ କଷ୍ଟ ଆସିବ। ଯେହେତୁ ଏଇଠି ଗୋଟେ ଜାଗାରେ ମୁଁ କରିଛି, ତେଣୁ ଏ ଉପାୟ ଟିକେ କଷ୍ଟ ଆସିବ। କିନ୍ତୁ ଆପଣ ଥରେ ବୁଝିପାରିଲେ ଅନ୍ୟ ବହୁତ ଗଣିତ ଆଗକୁ ଅଛି, ସେଗୁଡ଼ା କରିପାରିବେ। ବର୍ତ୍ତମାନ ଏବେ ଉତ୍ତର ଲେଖିଦେଉଛି, ସବୁ ସମାପ୍ତ ହେଇଗଲା ବୁଝିବାରେ। ଏବେ ମୁଁ ଉତ୍ତର ଲେଖିଦେଉଛି। ଉତ୍ତର 8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, 5 ଜଣ ପୁରୁଷ ସେଇ କାର୍ଯ୍ୟ କରିପାରନ୍ତି। ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ ବାଳକ ଓ 20 ଜଣ ପୁରୁଷ କରିପାରନ୍ତି, ତେବେ ସେହି କାର୍ଯ୍ୟକୁ କେତେ ଜଣ ବାଳକ କରିପାରିବେ? ଅତଏବ ସେହି କାର୍ଯ୍ୟକୁ 48 ଜଣ ବାଳକ, 48 ଜଣ ବାଳକ, 48 ଜଣ ବାଳକ କରିପାରିବେ। ଉତ୍ତର।
ବା ଏଠି ଆଉ ଗୋଟେ ଉପାୟ ଲେଖିଲେ ହେବ, 16 ଜଣ ବାଳକଙ୍କ କାର୍ଯ୍ୟ ଓ 20 ଜଣ ପୁରୁଷଙ୍କ କାର୍ଯ୍ୟ କେବଳ 48 ଜଣ ବାଳକ କରିପାରିବେ, ତାହା ଲେଖିଲେ ମଧ୍ୟ ହେଇପାରିବ। ସମାପ୍ତ ପିଲା।